କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେମିଲିଗୁଡା ବ୍ଲକ ହାଞ୍ଜରାଗୁଡା ଗ୍ରାମରେ ସ୍ଥାନୀୟ ଯୁବବନ୍ଧୁମାନଙ୍କ ଦ୍ୱାରା ଏକ ଫୁଟବଲ ଟୁର୍ନାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟ କମିଟିର ନିମନ୍ତ୍ରଣ କ୍ରମେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ସାମ୍ବା ପାଙ୍ଗି ଯୋଗଦେଇ ଉଦ୍ଘାଟନୀ ଫୁଟବଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟରେ ଅନ୍ୟମାନଙ୍କ ମଧ୍ୟରେ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସ ସଭାପତି ଶ୍ରୀ ଜଗଦୀଶ ବାଘ, କଂଗ୍ରେସ ଛାତ୍ର ସଭାପତି ଶ୍ରୀ ଡମ୍ବରୁ ଗୁଣ୍ଠା, ବରିଷ୍ଠ କଂଗ୍ରେସ ନେତା ଆନନ୍ଦ କୁଲଦୀପ ଏବଂ ଅନେକ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଗ୍ରାମ୍ୟ ମଣ୍ଡଳୀ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ଫୁଟବଲ ଖେଳରେ ଚାହିଦା ବଢ଼ିବାରେ ଲାଗିଛି। ଫୁଟବଲ ଖେଳ ପ୍ରତି ଖେଳାଳିମାନଙ୍କ ଚାହିଦା ବଢ଼ିବାରେ ଦେଖା ଦେଇଥିବାରୁ ଉପସ୍ଥିତ ଅତିଥିମାନେ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ ଲାଇଭ୍।